ପିଲାମାନେ, ଆଜି ଆମେ ଅଧ୍ୟୟନ କରିବା ଏକ ନୂତନ ବିଷୟ, ତାହା ହେଉଛି ପ୍ରାକୃତିକ ବିପତ୍ତି। ପ୍ରାକୃତିକ ବିପତ୍ତି, ଅନେକ ପ୍ରାକୃତିକ ବିପତ୍ତି ଅଛି, ଯେମିତି ମରୁଡ଼ି, ବନ୍ୟା, ବାତ୍ୟା, ଭୂମିକମ୍ପ, ବୁଝି ହେଉଛି? ସେହିପରି ଗୋଟେ ପ୍ରାକୃତିକ ବିପତ୍ତି ହେଉଛି ଅଂଶୁଘାତ। କ'ଣ? ଆଉ ଥରେ ବଡ଼ ପାଟିରେ କୁହ। ବା ଗ୍ରୀଷ୍ମ, ପ୍ରବଳ ଗ୍ରୀଷ୍ମ ପ୍ରବାହ ବୋଲି ଏଇଟା କହନ୍ତି। ବୁଝି ହେଉଛି ନା ନାହିଁ? ତାକୁ ଇଂରାଜୀରେ ବୋଲି କହନ୍ତି ସନଷ୍ଟ୍ରୋକ୍। କ'ଣ କହନ୍ତି? ହଁ, ଗ୍ରୀଷ୍ମ ପ୍ରବାହ, ଅଂଶୁଘାତ ବା ସନଷ୍ଟ୍ରୋକ୍। ଏଇ ଅଂଶୁଘାତ ସାଧାରଣତଃ ତୁମର ମାର୍ଚ୍ଚ ମାସ ନାଇଁ, ମାର୍ଚ୍ଚ, ଏପ୍ରିଲ, ମେ ଏଇ ମାସରେ ହିଁ ଆମେ ଅଂଶୁଘାତର ସମ୍ମୁଖୀନ ହୋଇଥାଉ। ଅଂଶୁଘାତ ଗୋଟେ ବିପତ୍ତି, ପ୍ରାକୃତିକ ବିପତ୍ତି, ମାନେ ଧନ ଯାଇଥାଏ, ଜନ ଜୀବନ ଏସବୁ ନଷ୍ଟ ହେଇଥାଏ। ତେବେ ତମେମାନେ ଚାରି ଦଳରେ ବିଭକ୍ତ। ତମେ ହେଉଛ ଏ ଦଳ, ଆଉ ତମେ ତିନି ଜଣ ହେଉଛ ବି ଦଳ, ଏପଟରେ ତୁମେମାନେ ହେଉଛ ସି ଦଳ, ଆଉ ସେମାନେ ହେଉଛନ୍ତି ଡି ଦଳ। ଏଇ ଚାରୋଟି ଦଳକୁ ମୁଁ ବିଭକ୍ତ କରିଛି ଏଇଥିପାଇଁ, ଚାରୋଟି ଦଳ ଅଂଶୁଘାତର ଚାରୋଟି ବିଷୟରେ ପ୍ରକାଶ କରିବେ। ପ୍ରଥମ ଦଳ ଅଂଶୁଘାତର କାରଣ ବା କାହାକୁ କୁହାଯାଏ, ଦ୍ୱିତୀୟ ଦଳ ଅଂଶୁଘାତର ଲକ୍ଷଣ, ତୃତୀୟ ଦଳ ଅଂଶୁଘାତରୁ କିପରି ରକ୍ଷା ପାଇବା, ସୁରକ୍ଷା, ଆଉ ଚତୁର୍ଥ ଦଳ ଅଂଶୁଘାତର କ'ଣ ସାବଧାନତା ଅଛି ସେ ଆମକୁ କହିବେ। ତେବେ ପ୍ରଥମ ଦଳକୁ ଯିବା। ଅଂଶୁଘାତ କାହାକୁ କୁହାଯାଏ? କାହାକୁ କୁହାଯାଏ ଅଂଶୁଘାତ?
ଯେକୌଣସି ସ୍ଥାନରେ ତାପମାତ୍ରା ବଢ଼ିଗଲେ ଅଂଶୁଘାତ କୁହାଯାଏ।
ଆଚ୍ଛା, ଅଂଶୁଘାତ କହିଲା କ'ଣ ସ୍ଥାନ ତାପମାତ୍ରା ବଢ଼ିଗଲେ। ତମେ କିଛି କହିବ?
ଯଦି କୌଣସି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ବା ତଦୁର୍ଦ୍ଧ୍ୱ ହୁଏ, ତେବେ ଏହା
ଅଂଶୁଘାତର କାରଣ ହୋଇଥାଏ। ଦେଖ, ସାଧାରଣତଃ ତାପମାତ୍ରା, ଆମ ଶରୀର ତାପମାତ୍ରା କେତେ? 37 ଡିଗ୍ରୀ ସେଲସିୟସ୍। ବସ, ଯେତେବେଳେ ତାପମାତ୍ରା 40 ବା 40ରୁ ଉର୍ଦ୍ଧ୍ୱ ହେଇଯାଉଛି, ସେତେବେଳେ ଆମେ ତାପମାତ୍ରା ସହ୍ୟ କରିପାରୁ ନାହାନ୍ତି। ବୁଝି ହେଉଛି? 45 ଡିଗ୍ରୀ, 46 ଡିଗ୍ରୀ, ସେଇ ସମୟରେ, ସେ ସମୟକୁ ଆମେ କହନ୍ତି ଗ୍ରୀଷ୍ମ ପ୍ରବାହ ବା ଅଂଶୁଘାତ। ତାହେଲେ ମୁଖ୍ୟ କଥା ତାପମାତ୍ରା ବଢ଼ିଲେ, ତାପମାତ୍ରା ମଧ୍ୟ ବଢ଼ୁଛି ପ୍ରତିବର୍ଷ। ତାପମାତ୍ରା ବଢ଼ିଲେ, କେତେ ବଢ଼ିଲେ ଆମେ ଆଉ ସହିପାରିବା ନାହିଁ। 40, 45, 47 ଏମିତି ବଢ଼ି ବଢ଼ି ଯଦି ଅଧିକ ତାପମାତ୍ରା ହେବ, ଆମେ ସହ୍ୟ କରିପାରିବା ନାହିଁ। ସେଇତେବେଳେ ସେଇଟା ଅଂଶୁଘାତର ହେଇଥାଏ। ଅଂଶୁଘାତ ଯାହାକୁ ହୋଇଥାଏ, ତାଠାରେ କିଛି ଲକ୍ଷଣ ଦେଖାଯାଏ। କ'ଣ ଲକ୍ଷଣ?
ଦୁର୍ବଳ ଲାଗିବା, ଦେହ ହାତ ଘୋଳା ବିନ୍ଧା ହେବା।
Very good.
ବାନ୍ତି ଲାଗିବା, ତଣ୍ଟି ଶୁଖିଯିବା, ଆଖି ଅନ୍ଧାର ଦିଶିବା।
Very good.
ଶ୍ୱାସକ୍ରିୟା ତୀବ୍ର ହେବା, ମୂର୍ଚ୍ଛା ହୋଇଯିବା।
ହଁ, ମୂର୍ଚ୍ଛା ହେଇଯିବା ମାନେ ବେହୋସ ହେଇଯାଆନ୍ତି ନାଇଁ? ପିଲେ, ଶୁଣିଲ, ଅଂଶୁଘାତ ଯାହାକୁ ତା ଲକ୍ଷଣ ଗୁଡ଼ାକ କ'ଣ? ଏଇସବୁ ଲକ୍ଷଣ ଜାଣିଲେ ଆମେ ସତର୍କ ହେବା। ସତର୍କ ହେବା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କ'ଣ ସବୁ ଉପାୟ ମାନେ କରିବାକୁ ପଡ଼ିଥାଏ? ସି ଦଳ କୁହ।
ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ହାଲୁକା, ଢିଲା ଏବଂ ଫିକା ରଙ୍ଗର ପୋଷାକ ପିନ୍ଧନ୍ତୁ।
ଭେରି ଗୁଡ୍, ଠିକ୍ କଥା। ମାନେ ବାହାରକୁ ବାହାରିବା ନାହିଁ, ଯଦି ବାହାରିବା ସୂତା ହେଲା ହାଲୁକା ଢିଲା ପୋଷାକ ପିନ୍ଧିବା।
ଶୋଷ ନଥିଲେ ମଧ୍ୟ ପ୍ରଚୁର ପାଣି ପିଅନ୍ତୁ, ଯଥା ଘୋଳଦହି, ତୋରାଣି, ଲେମ୍ବୁ ପାଣି ଇତ୍ୟାଦି।
ହଁ, ORS ବି ପିଅନ୍ତି ସେଇ ସମୟରେ, ପ୍ରଚୁର ପାଣି ପିଇବା। ଆଚ୍ଛା, ତମେ?
ଅତ୍ୟଧିକ ଖରାରେ ଶାରୀରିକ ପରିଶ୍ରମ କରିବା ନାହିଁ।
କରିବା ନାହିଁ। ଦେଖ, ସେଇ ସମୟରେ ଯଦି ଆମେ ଶାରୀରିକ ପରିଶ୍ରମ କରିବା, ମାଟି ହାଣିବା, ମାଟି ବୋହିବା, ତାହେଲେ ଏହା ଆମ ପାଇଁ କ'ଣ ବିପଦ ହେବ। ଅଂଶୁଘାତରୁ ଆହୁରି ଆମ ପାଇଁ କ୍ଷତି ଘଟେଇବ। ଏଇସବୁ କାମ କଲେ ଆମେ ଅଂଶୁଘାତରୁ କ'ଣ ପାଇବା? ରକ୍ଷା ପାଇପାରିବା। ଆଚ୍ଛା, ଅଂଶୁଘାତର କିଛି ସାବଧାନତା ଅଛି? ଏଇ ଡି ଗ୍ରୁପ୍ ବା ଦଳ କୁହନ୍ତୁ।
ରୋଗୀ ଅଚେତନ ହେଲେ ଆଦୌ ପାଣି ଦେବା ନାହିଁ।
ରୋଗୀ ଯଦି ବେହୋସ ଅଛି ବା ଅଚେତ ଅଛି, ସେତେବେଳେ ତାକୁ ପାଣି ଦେବା ନାହିଁ।
ବନ୍ଦ ଗାଡ଼ି ଭିତରେ ଛୋଟ ଛୁଆଙ୍କୁ ଛାଡ଼ିକି ଆସିବା ନାହିଁ।
ହଁ, ବନ୍ଦ ଗାଡ଼ି ଭିତରେ ଛୋଟ ଛୁଆକୁ ଛାଡ଼ିକି ଆସିବା ନାହିଁ ସେଇ ସମୟରେ, କାରଣ ତା ଭିତରେ ଟେମ୍ପରେଚର୍ ବଢ଼ିବ। ବଢ଼ିଲେ କ'ଣ ହେବ? ଜୀବନ ମଧ୍ୟ ଚାଲିଯିବ। ଏହା ବ୍ୟତୀତ ଆଉ କିଛି ସାବଧାନତା ଅଛି, ଯେମିତି କ'ଣ କରନ୍ତି ନା ବାହାରେ ଆମେ ସବୁ ଛାଇ ଜାଗାରେ ଜଳକୁଣ୍ଡରେ ପାଣି ରଖିଥାନ୍ତି ନା?
ପଶୁପକ୍ଷୀମାନେ ପାଣି ପିଇବେ। ପଶୁପକ୍ଷୀମାନେ କଥା କହିପାରନ୍ତି ନାହିଁ। ଆମେ ହୁଏତ କହିପାରିବା, ମୋତେ ଶୋଷ ଲାଗିଲାଣି, ପାଣି ଦିଅ। ସେମାନେ କହିପାରିବେ କି? ତେଣୁ ସେମାନଙ୍କ ପ୍ରତି ମଧ୍ୟ, ସେମାନଙ୍କୁ ମଧ୍ୟ ଅଂଶୁଘାତ ହୁଏ। କାହାକୁ? ପଶୁପକ୍ଷୀଙ୍କୁ ହୁଏ। ସେଥିପାଇଁ ଆମେ ମଧ୍ୟ ମଣିଷ ହେଇକି ଆମେ ତାଙ୍କ କଥା ଟିକେ ବୁଝିବା ଦରକାର। କେମିତି ବୁଝିବା ନା, ବାହାରେ ଗୋଟେ ପାତ୍ରରେ କ'ଣ କରିବା? ପାଣି ରଖିବା। ଛାତ ଉପରେ ଟିକେ ପାଣି ରଖିବା, ତଳେ ରଖିବା, ଯାହାଫଳରେ ଗୋରୁ ଗାଈ ପାଣି ପିଇବେ ଓ ଛାତ ଉପରେ ରଖିଲେ ପାତ୍ରରେ ପକ୍ଷୀ ସବୁ ଉଡ଼ିକି ଆସି କ'ଣ କରିବେ? ପାଣି ପିଇବେ। ସେମାନେ ମଧ୍ୟ ଅଂଶୁଘାତରୁ ରକ୍ଷା ପାଇପାରିବେ। ବୁଝିହେଲା? ତେବେ ଆଜିର ଯେଉଁ ଆଲୋଚନା ବିଷୟ ଥିଲା ଅଂଶୁଘାତ, ଅଂଶୁଘାତର କାରଣ, ଅଂଶୁଘାତର ଲକ୍ଷଣ, ଅଂଶୁଘାତର କେମିତି ରକ୍ଷା ପାଇବା, ସାବଧାନତା, ଏସବୁ ହେଲା। ବୁଝିହେଲା? ବୁଝିହେଲା ନାହିଁ? ଆଚ୍ଛା, ତେବେ ବୁଝିବା ସହ ଆଗାମୀ ଦିନରେ ଯେତେବେଳେ ଅଂଶୁଘାତ ଆସିବ, ମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ, ତମେ ଏସବୁକୁ ପ୍ରୟୋଗ କରିବ ଏବଂ ଅନ୍ୟମାନଙ୍କୁ ବୁଝାଇବ। ବୁଝି ହେଉଛି? Very good, thank you.